ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଗଞ୍ଜାମରେ ପ୍ରେମିକାକୁ ପ୍ରେମିକ ଛୁରୀ ଭୁସି ହତ୍ୟା କରିଥିବା ଘଟଣାକୁ ନେଇ ପୋଲିସ ପ୍ରେସମିଟ୍ କରିଛି ଏବଂ ସୂଚନା ଦେଇଛି ଯେ ପ୍ରେମିକ ନିଜେ ଆସି ବା ଅଭିଯୁକ୍ତ ଯିଏ ନିଜେ ଆସି ସରେଣ୍ଡର କରିଥିଲେ, ନିଜ ପ୍ରେମିକାକୁ ହତ୍ୟା କରିଥିବା ମାନିଥିଲେ। ତେବେ ଆଉ କାହା ସହ ବାହା ହୋଇଯିବେ ଭାବି ସେଭଳି ଘଟଣା ଭିଆଇଥିବା ମାନିଛନ୍ତି।
4:30ରେ ଗୋସାନୂଆଗାଁ ଥାନାରେ ଜଣେ ଯୁବକ ଆସିକି ନିଜେ କହିଲା, ମୁଁ ଗୋଟେ ଝିଅ ସାଙ୍ଗରେ ଗୋଟେ ହୋଟେଲକୁ ଯାଇଥିଲେ ନୂଆ ବସଷ୍ଟାଣ୍ଡ ପାଖରେ। ସେଇ ଝିଅକୁ ମୁଁ ଚାକୁରେ ଛୁରୀରେ ମାରିଦେଲେ ଆଉ ତାର ଆଟାକ୍ ହେଲା ପରେ ତାକୁ ସେଠି ଛାଡ଼ିକି ମୁଁ ଏଠି ଆସିକି ସରେଣ୍ଡର ହେଇଛି, ମୁଁ ବହୁତ ମାରିଛି ବୋଲି ସେ ନିଜେ ଆସିକି କହିଲା। ତାପରେ ସାଙ୍ଗେ ସାଙ୍ଗେ ସେ ଖବର ଆମର ବୈଦ୍ୟନାଥପୁର ପୋଲିସ ଷ୍ଟେସନ ଟିମ୍କୁ ଜଣାଇଥିଲା। ସେମାନେ ଯାଇକି ତୁରନ୍ତ ସେ ସ୍ପଟ୍ରେ ଦେଖିଲେ। ଦେଖିଲା ବେଳକୁ ଯେହେତୁ ଝିଅର ରକ୍ତ ଦେହ ସେଠି ପଡ଼ୁଥିଲା, ଝିଅକୁ ସାଙ୍ଗେ ସାଙ୍ଗେ ଆଣିକି MKCGରେ ଆଡ଼ମିଟ୍ କରାଯାଇଥିଲା। ସେଠି ସମସ୍ତ ସିନିୟର ଅଫିସର୍ସ ବି ସେଠି ଯାଇକି ପହଞ୍ଚିଲୁ, କିନ୍ତୁ ଡାକ୍ତରଙ୍କ ଦ୍ୱାରା ସେଇଟା ବ୍ରଡ୍ ଡେଡ୍ ବୋଲି ଡିକ୍ଲେୟାର କରାହେଲା। ତାପରେ ଆମେ ସେ ସ୍ପଟ୍କୁ ଭିଜିଟ୍ କଲୁ। ସେଇ ପୁଷ୍ପାଞ୍ଜଳି ଲଜ୍ ଯେଉଁଟା ଅଛି, ଗେଷ୍ଟ ହାଉସ୍, ପୁଷ୍ପାଞ୍ଜଳି ଗେଷ୍ଟ ହାଉସ୍, ସେ ସ୍ପଟ୍ରେ 112 ନମ୍ବରରେ ରୁମ୍ରେ ଏ ଘଟଣା ଘଟିଛି। ଘଟଣା ଏବେ ସୁଦ୍ଧା, ବର୍ତ୍ତମାନ ସୁଦ୍ଧା ଆମର ଇନଭେଷ୍ଟିଗେସନରେ ଯାହା ଜଣାପଡ଼ୁଛି, ସେ ସକାଳେ 11:30 ବେଳେ ଇଏ ଆକ୍ୟୁଜ୍ଡ ସେ ପ୍ରଥମେ ସେ ଲଜ୍ରେ ରୁମ୍ ନେଇଛି ଆଉ ସେ ନେଲା ବେଳକୁ ବି ସେ ଝିଅର ନାଁ ପୁରା ଲିଖିଦେଇଛି। ଗୋଟେ 15 ମିନିଟ୍ ପରେ ସେ ଝିଅ ଆସିକି ସେ ତାଙ୍କର ID proof ବଗେରା ସେମାନେ ଦେଇଛନ୍ତି। ତାପରେ ଝିଅ ପୁଅ ମିଶିକି ସେ ରୁମ୍ ଯାଇଛନ୍ତି। ତାପରେ ପାଖାପାଖି ଇଏ ସେଇ ରୁମ୍ରେ ହିଁ ସେମାନେ ରହୁଛନ୍ତି, ସେ ରୁମ୍ରେ ବାହାରିଲା ନାହିଁ। ପାଖାପାଖି 3ରୁ 3:30 ଭିତରେ ଏଇ ଘଟଣା ଘଟିଛି। ସେ ଘଟଣା ପରେ ପରେ ଇଏ ଆକ୍ୟୁଜ୍ଡ ଯାଇକି ଗୋଟେ ଆମର ସିଟି ହସ୍ପିଟାଲରେ, ସେ ଆକ୍ୟୁଜ୍ଡର ହାତରେ ବି ଟିକେ ଇଞ୍ଜୁର୍ଡ଼ ଅଛି, ସେ ଯାଇକି ସିଟି ହସ୍ପିଟାଲରେ ତାର ନିଜକୁ ଟ୍ରିଟମେଣ୍ଟ କରୁଛି। ତାପରେ ସେ ଆସିକି ଗୋସାଇନଗାଁ ଥାନାରେ ସେ ପହଞ୍ଚିଲା। ତାପରେ ବର୍ତ୍ତମାନ ତାର ଆମେ ମେଡ଼ିକାଲ ବଗେରା ବାକି ସବୁ ଆମେ କରିବୁ। ସେ ଝିଅର ମୃତଦେହ ବର୍ତ୍ତମାନ ଆମର ପୋଷ୍ଟମର୍ଟମ୍ ପାଇଁ ଆମେ ତାକୁ ପ୍ରିଜର୍ଭ କରିକି ରଖାହେଇଛି। କାଲି ସକାଳେ ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ୍ ହେବ। ଏବେ ବର୍ତ୍ତମାନ FIR registration. ବର୍ତ୍ତମାନ ସୁଦ୍ଧା ଯାହା ପ୍ରଥମ ତଦନ୍ତରେ ଆମକୁ ଯାହା ଜଣାପଡ଼ୁଛି, ଏମାନେ ତାଙ୍କର ଛୋଟବେଳଠୁ ସେମାନେ ଜାଣିଥିଲେ। ଦୁଇ ଜଣ ଯାକ ଲାଞ୍ଜିପଲ୍ଲୀ ଏରିଆରେ ରହୁଛନ୍ତି। ଦୁଇ ଜଣ ଯାକ ଛୋଟବେଳଠୁ ତାଙ୍କେ ଛୋଟ ପଢ଼ିଲା ବେଳକୁ ଗୋଟେ ସ୍କୁଲରେ ପାଖାପାଖି ପଢ଼ୁଥିଲେ। ଆଉର ପାଖାପାଖି ଗୋଟେ 4 ମାସ ହେଲା ତାଙ୍କ ଭିତରେ ରିଲେସନସିପ୍ ଆହୁରି ଅଧିକ ବଢ଼ିଗଲାଣି। ଆଉ ଏଇ 4 ମାସ ଭିତରେ ସେ ପୁଅ ଗୋଟେ ଚାକିରିରେ ଥିଲା, ସେ ଚାକିରିରୁ ତାକୁ ନିଲମ୍ବିତ କରାଯାଇଥିଲା, ତାକୁ କଢ଼ା ହେଇଥିଲା। ସେ ଚାକିରିରେ କିଛି ପ୍ରୋବ୍ଲେମ୍ ଥିଲା ସେଥିପାଇଁ। ଆଉ ଝିଅ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ସେ କାମ କରୁଛି, ହସ୍ପିଟାଲ କଲେଜରେ ଲ୍ୟାବ୍ ଟେକ୍ନିସିଆନ୍ ହିସାବରେ କାମ କରୁଛି। ଆଉ ଇଏ ଭାବିଲା ଝିଅ ତାକୁ ଛାଡ଼ିକି ଆଉ କିଛି ଭଲ ପ୍ରସ୍ତାବ ଝିଅକୁ ଆସୁଛି ବୋଲି ଇଏ ଭାବୁଥିଲା। ସେଥିପାଇଁ ସେ ଗୋଟେ ନିଜକୁ ଗୋଟେ ରାଗ ରଖିଲା। ଝିଅ ତାକୁ ଯେତେ ରେସପେକ୍ଟ ଦେବା କଥା ସେ ରେସପେକ୍ଟ ଦେଉନାହିଁ। ନିଜ ଗୋଟେ ଯେହେତୁ ଅନଏମ୍ପ୍ଲଏଡ଼୍ ହେଇଗଲା, ସେଥିପାଇଁ ଝିଅ ତାକୁ ଛାଡ଼ିକି ଆଉ କାହା ସାଙ୍ଗରେ ସେ ବାହା ହେଇଯିବ ବୋଲି ସେ ଗୋଟେ ସନ୍ଦେହ ସେ କରୁଥିଲା। ବର୍ତ୍ତମାନ ସୁଦ୍ଧା ଆମକୁ ଇନଭେଷ୍ଟିଗେସନ୍ ଏଇଟା ଜଣାପଡ଼ୁଛି। ଆଉ ଯଦି କାଲି ଆମେ ଫର୍ଦର କିଛି ପାଇବୁ, ସେ ଅନୁଯାୟୀ ଫର୍ଦର କାର୍ଯ୍ୟ। ୱେପନ୍ ଅଫ୍ ଅଫେନ୍ସ ଗୋଟେ ଚାକୁ ଅଛି, ସେଇଟା ମଧ୍ୟ ଆମେ ପାଇଛୁ। ଆଉ
ଅନ୍ୟପଟେ ମେୟର ସୁଲୋଚନା ଦାସ କହିଛନ୍ତି ଯେ ବିଏମସି ଅଫିସର ସିସିଟିଭି କେବେଠାରୁ କାମ କରୁନାହିଁ ଏବଂ ସୁରକ୍ଷାକର୍ମୀରେ ଯେଉଁମାନେ ରହିଛନ୍ତି ସୁରକ୍ଷାକର୍ମୀ, ସେମାନେ ମାଡ଼ ମାରିବା ବା ଯେଉଁ ମାଡ଼ ମାରିବା ଘଟଣା ଘଟିଥିଲା ସେହି ସମୟରେ କିଛି ପଦକ୍ଷେପ ନେଇନଥିଲେ। ତେଣୁ ବିଏମସି ଅଫିସରେ ଗନମ୍ୟାନଙ୍କର ଆବଶ୍ୟକତା ରହିଥିଲା ବୋଲି ସେ କହିଛନ୍ତି।
ଆଉ ସିସିଟିଭି ଏବେ ନୁହେଁ, ବହୁତ ଦିନ ହେଇଗଲାଣି ଖରାପ ହେଇକି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଯେଉଁମାନେ ସ୍ମାର୍ଟ ସିଟି ଦାୟିତ୍ୱରେ ଅଛନ୍ତି, ଆମେ ତାଙ୍କୁ କହିଦେବାକୁ ଚାହୁଁ, ଯଦି ଠିକ୍ ଭାବରେ କାମ କରିବେ କରନ୍ତୁ, ନ କରିବେ ଯଦି ଛାଡ଼ିକି ଯାଆନ୍ତୁ। କାହିଁକି ନା ଏଠି ସମସ୍ତଙ୍କ ସୁରକ୍ଷା ହେଉଛି ପ୍ରାଥମିକ। ଗତକାଲି କମିଶନରଙ୍କ ସହିତ ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଆଜି ମିଟିଂ ଡକା ହେଇଛି। ଆମର ଯେ ସିକ୍ୟୁରିଟି ଚାର୍ଜରେ ଯେଉଁ ଏଜେନ୍ସି ଅଛି ତାଙ୍କୁ ମଧ୍ୟ ଡକା ହେଇଛି ଯେ ଏତେ ଜଣ ସିକ୍ୟୁରିଟି ଦାୟିତ୍ୱରେ ଥିବା ସତ୍ତ୍ୱେ ମଧ୍ୟ ଏଭଳି ଘଟଣା ଘଟିଲା କେମିତି, ସେମାନେ କାହିଁକି ଚେଷ୍ଟା କଲେନି ତାଙ୍କୁ ସେଭ୍ କରିବା ପାଇଁ। ତା ସହିତ ଲୋକମାନେ ମଧ୍ୟ ଥିଲେ। ଆପଣ ଯଦି ଦେଖିବେ, ଗ୍ରିଭାନ୍ସ ଯେହେତୁ ଚାଲିଥିଲା, 100 ପାଖାପାଖି ଲୋକ ଥିଲେ ସେଠି। ତ ସେ ଲୋକମାନେ କ'ଣ ପାଇଁ ତାଙ୍କୁ ଟିକେ ଯଦି ଜଣେ ଜଣେ ଯେଉଁ ମିଳିତ ଭାବରେ ଯଦି ଅଟକେଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ସେଇ ଯେଉଁ ଦୁର୍ବୃତ୍ତମାନଙ୍କ ଭିତରୁ ଜଣେ ଦୁଇ ଜଣ ତ ଧରା ପଡ଼ିଥାନ୍ତେ ନିଶ୍ଚିତ ଭାବରେ। ତ ସେ ଜିନିଷ ମଧ୍ୟ କେହି ଚେଷ୍ଟା କଲେନି। ମୁଁ ସେଇଥିପାଇଁ ସବୁବେଳେ କୁହେ ଯେ ଫେଲୋ ଫିଲିଙ୍ଗସ୍ ରହିବା ଦରକାର। ଆମେ ଯଦି ସମସ୍ତେ ନିଜର ମାନେ ଅନ୍ୟାୟ ହେଉଥିବା ଦେଖିବା, ତାହେଲେ ସହିଯିବା, ତାହେଲେ ମୁଁ ଭାବୁଛି କେବେ ମଧ୍ୟ ଇଏ ସମାଜ ସୁଧୁରିବ ନାହିଁ।
ମାନବିକତା ମରିଯାଉଛି।
ଆମେ ଓବିୟସଲି ଆପଣ ଦେଖନ୍ତୁ, ଅନ୍ୟାୟ କରିବା ପାପ ଏବଂ ଅନ୍ୟାୟ ସହିବା ମଧ୍ୟ ପାପ। ଅନ୍ୟାୟ ଯେଉଁମାନେ ଠିଆ ହେଇକି ସେଠି ସହିଥିଲେ, କ'ଣ ପାଇଁ ହେଇଥିଲେ, ଆମେ ଲୋକମାନଙ୍କୁ ତ ସେ ବିଷୟରେ ପଚାରି ପାରିବୁନୁ, କିନ୍ତୁ ଆମ ସିକ୍ୟୁରିଟି ଦାୟିତ୍ୱରେ ଯେଉଁମାନେ ଥିଲେ ତ ସେମାନଙ୍କୁ ଆମେ ଆଜି ଡାକିଛୁ। କ'ଣ ପାଇଁ ସେମାନେ ଏମିତି କଲେ, ଆମକୁ ଦରକାର ପଡ଼ିଲେ ତାଙ୍କୁ ବଦଳେଇକି ଆମେ ଗନମ୍ୟାନ୍ ରଖିବା ପାଇଁ ଚେଷ୍ଟା କରିବୁ। ଆଉ ଦ୍ୱିତୀୟ କଥା ହେଉଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସିସିଟିଭି ସ୍ମାର୍ଟ ସିଟି ଦାୟିତ୍ୱରେ ମେଣ୍ଟେନାନ୍ସ ରହିଛି, ବିଲ୍ଡିଂ ମେଣ୍ଟେନାନ୍ସ।
ସ୍ମାର୍ଟ ସିଟିର।
କ'ଣ ପାଇଁ ସିସିଟିଭି ଖରାପ ହେଇଛି ଆଉ ସିସିଟିଭି କାମ କରୁନି, ଏ କଥାକୁ ନେଇକି କାହିଁକି ଆଲୋଚନା ହେଇନି ଏପର୍ଯ୍ୟନ୍ତ? କ'ଣ ପାଇଁ ଆମେ ଯେତେବେଳେ ମେଣ୍ଟେନାନ୍ସ କଷ୍ଟ ଦିଆହେଉଛି ସେତେବେଳେ କ'ଣ ପାଇଁ କାମ ହେଇନି? ଆଉ ଆର ଦାୟିତ୍ୱ ଆମେ ସ୍ମାର୍ଟ ସିଟିରୁ କାଢ଼ିକି ବିଏମସି ନିଜେ ରଖିବ, ସେଥିପାଇଁ ମଧ୍ୟ ଆଜି ନିଷ୍ପତ୍ତି ନିଆଯିବ।
କଣ ସିସିଟିଭି କେମିତି ଅଚଳ? ଏଡେ ବଡ ବିଲ୍ଡିଂ ନୂଆ କରି କରାଯାଇଛି, ବିଏମସିର ନିଜ ଅଫିସ, ସ୍ମାର୍ଟ ସିଟିର ଅଫିସ ସେଠି ଅଛି, ତ ସିସିଟିଭି କେମିତି ଅଚଳ ହେଲା? ଗୋଟିଏ ଫ୍ଲୋର ଅଚଳ ନା ସବୁ ନା ଆପଣମାନେ ଜାଣିନାହାନ୍ତି?
ଦେଖନ୍ତୁ, ଆମେ ବି ଆଶ୍ଚର୍ଯ୍ୟ ହେଲୁ, ଏ କଥା ଆମ କାନକୁ ଆସିନାହିଁ। ଯେତେବେଳେ ସିସିଟିଭିର ଫୁଟେଜ ଖୋଜାଗଲା ଘଟଣା ପରେ, ଆମକୁ କହିଲେ ନାଇଁ ଏବେ କନସର୍ନ ଲୋକ ନାହାନ୍ତି, ଆସିଲା ପରେ ଦେବେ। 2ଟା 3ଟା ହେଇଯାଇଥିଲା ସେତେବେଳକୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଲା ଯେ ସିସିଟିଭି ଖରାପ। ଆଉ ସିସିଟିଭି ଏବେ ନୁହେଁ, ବହୁତ ଦିନ ହେଇଗଲାଣି ଖରାପ ହେଇକି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଯେଉଁମାନେ ସ୍ମାର୍ଟ ସିଟି ଦାୟିତ୍ୱରେ ଅଛନ୍ତି, ଆମେ ତାଙ୍କୁ କହିଦେବାକୁ ଚାହୁଁ, ଯଦି ଠିକ୍ ଭାବରେ କାମ କରିବେ କରନ୍ତୁ, ନ କରିବେ ଯଦି ଛାଡ଼ିକି ଯାଆନ୍ତୁ। କାହିଁକି ନା ଏଠି ସମସ୍ତଙ୍କ ସୁରକ୍ଷା ହେଉଛି ପ୍ରାଥମିକତା। ତେଣୁ ଆମେ ଯେଉଁଭଳି ପରିସ୍ଥିତିରେ କାମ କରୁଛୁ, ଲୋକଙ୍କୁ ସେବା ଯୋଗାଉଛୁ, ଯଦି ଏଠି ସୁରକ୍ଷିତ ନ ରହିବେ ତାହେଲେ କେହି କାମ କରିପାରିବେ ନାହିଁ।
ଆପଣଙ୍କୁ ଜଣେଇ ନାହାନ୍ତି ମ୍ୟାଡ଼ାମ?
ଆଜି ସେ ବିଷୟରେ ନାଇଁ, ବିଲକୁଲ ଆମେ ଏ ବିଷୟରେ ଜାଣିନୁ। ଆମେ ସେଇଦିନ ଘଟଣା ଦିନ ହିଁ ଫୁଟେଜ ଖୋଜିଲା ବେଳେ ଆମେ ଜାଣିଲୁ ଯେ ଏଇ ଜିନିଷ ଏମିତି ହେଇଛି। ତେଣୁ ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମିଟିଂ ସେଇଥିପାଇଁ ଡକାଯାଇଛି। ଗୋଟେ ସ୍ମାର୍ଟ ସିଟିର ରିପ୍ରେଜେଣ୍ଟେଟିଭ ବି ରହିବେ ଏବଂ ସିକ୍ୟୁରିଟି ଏଜେନ୍ସି ରହିବେ, ଆମ ଅଫିସର ରହିବେ, ଆମର ସମସ୍ତ ଷ୍ଟାଣ୍ଡିଂ କମିଟି ଚେୟାରପର୍ସନ ମାନେ ମଧ୍ୟ ରହିବେ। ଏ ବିଷୟରେ ଆଜି ଆଲୋଚନା କରାଯିବ।
ଆଜି ବୈଠକରେ କଣ କଣ, କୋଉ କୋଉ ବିଭାଗୀୟ ଅଧିକାରୀ କିଏ କିଏ ରହିବେ, କଣ ଆଲୋଚନା ହବ, କୋଉ କୋଉ ପ୍ରସଙ୍ଗକୁ ନେଇକି?
ସମସ୍ତ ସିନିୟର ଅଫିସର ରହିବେ ଆଉ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ ମାନେ ମଧ୍ୟ ରହିବେ, ଆଉ ତା ସହିତ ଆମର ସିକ୍ୟୁରିଟି ଦାୟିତ୍ୱରେ ଯେଉଁ ଏଜେନ୍ସି ଅଛି ତାକୁ ମଧ୍ୟ ଡକାଯାଇଛି। ସ୍ମାର୍ଟ ସିଟିର ଅଧିକାରୀ ମଧ୍ୟ ରହିବେ ଯେ ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ ଏମିତି ଢିଲା ହେଲା, କ'ଣ ପାଇଁ ସୁରକ୍ଷାକର୍ମୀ ଉପସ୍ଥିତ ଥାଇକି ଏ ଆଟାକ୍ ଯେତେବେଳେ ହେଲା ତାକୁ ପ୍ରତିରୋଧ କରାଗଲା ନାହିଁ, କ'ଣ ପାଇଁ ସିସିଟିଭି ବନ୍ଦ ହେଇଛି ଏତେ ଦିନ ହେଲା ଆମକୁ ଜଣାଯାଇନି କାହିଁକି, ଏଥିପାଇଁ କିଏ ରେସ୍ପନ୍ସିବଲ ସେ ବିଷୟରେ ମଧ୍ୟ ଆଲୋଚନା ହେବ। ଆଉ ତାର ରିପ୍ଲେସମେଣ୍ଟ କେମିତି କରାଯିବ, ଯେମିତିକି ସିସିଟିଭି ଦାୟିତ୍ୱ ଆମେ ସ୍ମାର୍ଟ ସିଟିକି ନ ଦେଇକି ବିଏମସି ପାଖରେ ରଖିବୁ। ଆଉ ଦ୍ୱିତୀୟ କଥା ହେଉଛି, ଆମେ ଏଇ ଯେଉଁ ସୁରକ୍ଷାକର୍ମୀ ଯେଉଁମାନେ ଏଠି ଡିଫଙ୍କ୍ଟ ହେଇକି ଖାଲି ଛିଡ଼ା ହେବା ପାଇଁ ଆସିଛନ୍ତି, ଆମର ସେମିତି ସୁରକ୍ଷାକର୍ମୀ ଦରକାର ନାହିଁ, ଆମକୁ ଗନମ୍ୟାନ୍ ଦରକାର। ଆଉ।
ବିଏମସିରେ ଆଡିସନାଲ କମିଶନରଙ୍କୁ ମାଡ଼ ମାରିବା ଘଟଣାରେ ଏପର୍ଯ୍ୟନ୍ତ 5 ଜଣଙ୍କୁ ଗିରଫ କରାଯାଇଛି। ଯେଉଁମାନେ ଏଥିରେ ଜଡ଼ିତ ଅଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିପି କହିଛନ୍ତି।
बीएमसी एडिशनल कमिश्नर को ऊपर जो आक्रमण घटना 2 दिन तले जो ହେଇଥିଲା, ସେଟା ବିଷୟରେ ପୁଲିସ ତାକୁ ସ୍ୱିଫ୍ଟ ଏବଂ ଇମିଡିଏଟ୍ ଆକ୍ସନ କରିଛି। ପ୍ରଥମ ଦିନ 3 ଜଣେ ମୁଦ୍ଦଲା ଏବଂ ଦ୍ୱିତୀୟ ଦିନ 2 ଜଣେ, ଟୋଟାଲ 5 ଜଣେ ଲୋକ ଧରା ହେଇଛନ୍ତି। ଏଇ ବିଷୟରେ ଯେହେତୁ କି ଆଜି ଆମର ଏଡିସନାଲ କମିଶନର ଆଜି ପୁଣି ଜଏନ୍ କରିଛନ୍ତି ତାଙ୍କର ଅଫିସ, ଏଟା କାମ କରୁଛନ୍ତି, ତେଣୁକରି ମୁଁ ତାଙ୍କ ଦ୍ୱାରା ଏଟା ପୁରା ଚେନ୍ ଅଫ୍ ଇନସିଡେଣ୍ଟ ଇତ୍ୟାଦି ଏଟା ଜାଣିବା ପାଇଁ ଏଟା ଆସିଛି ଏବଂ ତାଙ୍କ ସାଙ୍ଗେ ଏଟା ଡିସ୍କସନ୍ ହେଇଛି, how the things took place, କ'ଣ ହେଇଛି, କାହାର କ'ଣ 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 ରୋଲ୍ ରହିଥିଲା, ଏ ବିଷୟରେ ଏଟା ଅନୁଧ୍ୟାନ କରାହେଇଛି।
ସାର୍, ଆଉ ଜଣଙ୍କ ନାଁ ଯୋଉ ଆସୁଛି, ଯାହାକୁ ନେଇକି କୁହାଯାଉଛି ଯେ ସେ ଇମ୍ପ୍ଲାଣ୍ଟ କରିଥିଲେ, ତାଙ୍କ ଉପରେ କିଛି ବର୍ତ୍ତମାନ ପୋଲିସ ପକ୍ଷରୁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ଆମେ ଯାହା ତାର ଯୋଉ ଆନାଲିସିସ୍ କରୁଛୁ, ଏଟା କରୁଛୁ, ତା ବର୍ତ୍ତମାନ ସୁଦ୍ଧା 5 ଜଣେ ମୁଦ୍ରା ଧରା ହେଇଛନ୍ତି ଏବଂ ଇନଭେଷ୍ଟିଗେସନ ଜାରି ରହିଛି।
ଜଗନ୍ନାଥ ପ୍ରଧାନଙ୍କ ଉପରେ ଆକ୍ସନ ନିଆଯିବ କି?
ଯାହାଙ୍କ ଇସାରାରେ କାମ ହେଇଥିଲା।
ଯାହାଙ୍କ ପ୍ରରୋଚନାରେ ସମସ୍ତେ ଜଗନ୍ନାଥ ପ୍ରଧାନଙ୍କର ନାଁଟା ନେଉଛନ୍ତି ଯେ ତାଙ୍କର ଇଙ୍ଗିତରେ ଏସବୁ କାମ ହୋଇଛି, ତାଙ୍କ ଉପରେ କିଛି ଆକ୍ସନ ବା କୌଣସି ପ୍ରକାର ଚିନ୍ତା କରାଯାଉଛି?
আমার ଇନଭେଷ୍ଟିଗେସନ ଜାରି ରହିଛି। ଯାହା ବି ଏଟା ସମ୍ପୃକ୍ତ ଯାହାର ବି ଆସିବ, ତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏଟା ଇନଭେଷ୍ଟିଗେସନ ଜାରି ରହିଛି।
ପାଞ୍ଚ ବ୍ୟତୀତ ଅନ୍ୟ କେହି ଚିହ୍ନଟ ହେଇଛନ୍ତି କି?
ବର୍ତ୍ତମାନ ପାଞ୍ଚ ବ୍ୟତୀତ ଅନ୍ୟ କେହି ଆରେଷ୍ଟ ହେଇନାହାନ୍ତି। ପାଞ୍ଚ ଜଣ ଆରେଷ୍ଟ ହେଇଛନ୍ତି।
ସିକ୍ୟୁରିଟି କେମିତି ସାର୍? ସିକ୍ୟୁରିଟି ଆସ୍ପେକ୍ଟ କେମିତି ଥିଲା? ସିସିଟିଭି ନଥିଲା।
ଏଜେନ୍ସି ମାନଙ୍କ ଉପରେ କୌଣସି
ଦେଖନ୍ତୁ, ଆମ ଅଫିସର ମାନେ ଗୋଟେ ଡେମୋକ୍ରେସିରେ ଲୋକମାନଙ୍କ ଭିତରେ ରହିକି କାମ କରୁଛନ୍ତି। ଏଟା ବି ଗୋଟେ ପବ୍ଲିକ ଅଫିସ ଅଛି। ସେମାନେ ସେ ଗ୍ରିଭାନ୍ସ ଶୁଣୁଥିଲେ, ଲୋକମାନେ ଗ୍ରିଭାନ୍ସ ଦେନ୍ ଯିଏ ବି ଆସିପାରିବେ। ତେଣୁକରି ଏଟା ସିକ୍ୟୁରିଟି କଥା ନୁହେଁ। ଗ୍ରିଭାନ୍ସର ହଜାର ହଜାର, ଶହେ ଶହେ ଲୋକମାନଙ୍କୁ ଗ୍ରିଭାନ୍ସ ଶୁଣାଯାଉଛି। ବଟ୍ ହାଉ ଏଭର, ଏଟା ସିକ୍ୟୁରିଟି ବିଷୟରେ ବି ମୁଁ କଥା ହେଇଛି କମିଶନରଙ୍କ ସାଙ୍ଗେ। ଏଠି ଅଲରେଡି ସିକ୍ୟୁରିଟି ସେଟଅପ୍ ଅଛି, ଏକ୍ସ ସର୍ଭିସମ୍ୟାନ୍ ରହୁଛନ୍ତି। ତାଙ୍କର ଗୋଟେ ରୋଲ୍ ଡିଫାଇନ୍ କଲେ ଯେ କିଏ କ'ଣ କରିବ, ଏ ରୋଲ୍ ଡିଫାଇନ୍ କଲେ ଆମେ ବି ତାଙ୍କୁ ଟ୍ରେନିଂ ଦେବା ପାଇଁ ପ୍ରସ୍ତୁତ ଅଛୁ। ଟ୍ରେନ୍ ବିଏମସି ଏଡିସନାଲ କମିଶନର को ऊपर जो।
ଅନ୍ୟପଟେ ବିଏମସି କର୍ପୋରେଟର ପୁଷ୍ପାଞ୍ଜଳି ସେଠୀ କହିଛନ୍ତି ଯେ ଘଟଣାର 2 ଦିନ ପରେ କଣ ପାଇଁ ମୋର ପରିବାରକୁ ଏହି ଘଟଣାକୁ ଟଣାଯାଉଛି? ତେବେ ଯଦି ମୋ ସମ୍ମାନରେ ଆଞ୍ଚ ଆସେ, ତେବେ ଆଇନର ଆଶ୍ରୟ ନିଶ୍ଚିତ ନେବି।
ଏବଂ ଯେଉଁଭଳି ଭାବରେ ରେବତୀ ଅଭିଯୋଗ କରୁଛନ୍ତି, ରେବତୀ ରାଉତ ଯେ କମିଶନରଙ୍କ ନାଁରେ ଅଭିଯୋଗ କରୁଛନ୍ତି ଏବଂ ତାଙ୍କର କାର୍ଯ୍ୟକଳାପ କେଉଁଭଳି ରହିଥିଲା? କାମ କରିବେନି, ଧମକଉଛନ୍ତି, ଡରଉଛନ୍ତି।
ଦେଖନ୍ତୁ, ମୁଁ ଯେହେତୁ ଜଣେ କର୍ପୋରେଟର, ୱାର୍ଡର ସେବା କରିବା ପାଇଁକା ରହିଛି, ସବୁ ଲୋକମାନେ ମୋତେ ସମସ୍ତଙ୍କର ଯାହା ବି ସମସ୍ୟା ହଉ ଆସିକି ୱାର୍ଡ ଅଫିସରେ କମ୍ପ୍ଲେନ୍ ଦିଅନ୍ତି। ସେଇ ଆଧାରରେ ତା ଉପରେ ବି କମ୍ପ୍ଲେନ୍ ଆସିଥିଲା। ଯେହେତୁ ଗୋଟେ ଦୋକାନୀ ଠାରୁ ସେମାନେ ସ୍ୱଚ୍ଛ ସୁପରଭାଇଜର ଆଉ ସେ ପଇସା ଆଦାୟ କରନ୍ତି ବୋଲି, ସେଇଟା ମୁଁ ଆଗରୁ ସବୁ କହିଛି, ସବୁ କଥା ତ ସରିଲାଣି। ତାପରେ ସେ ଏତେ ଦିନ ପରେ, 2 ଦିନ ଗଲା ପରେ ସେ କଣ ପାଇଁକା ମିଛରେ ଆସିକିରି ସବୁ ମିଛ କଥା କହିକିରି ଏମିତିକା ବାଇଟ୍ ଦେବା କଣ ଠିକ ଏଇଟା?
କଣ ମିଛ କଥା କହିଲା ସେ ଅଭିଯୋଗ ଆଣୁଛନ୍ତି?
ଶୁଣନ୍ତୁ, ଏଇଟା କର୍ପୋରେସନ ମିଟିଂରେ ଏଇଟା ପଡିଥିଲା। ଆପଣମାନେ ସେଇଟାକୁ ସେ ତଥ୍ୟ ଦେଖିପାରିବେ। ମୁଁ ଲିଖିତ ଆକାରରେ ଦେଇଥିଲି ଯେ ସ୍ୱଚ୍ଛ ସୁପରଭାଇଜର ସ୍ୱଚ୍ଛ ସାଥୀଙ୍କୁ ବାହାର କରିବା ପାଇଁକା। ତେଣୁ ସେ ଯୋଉ ତାଙ୍କୁ ବାହାର କରିବା ପାଇଁକା ଲିଖିତ ଆକାରରେ ଦେଇଥିଲି। ଯଦି କମିଶନର ସେଇଠି କହିଥିଲେ କି ଆମର ଆଡିସନାଲ କମିଶନର ରତ୍ନାକର ସାର୍ ଯିବେ, ଇନଭେଷ୍ଟିଗେସନ କଲା ପରେ ତାପରେ ଯାଇକି କଢାଯିବ, ସେମିତି ଆମେ କାଢି ପାରିବୁନି। ସେ ତାଙ୍କର ଯାଇଥିଲେ, ସେ ତାଙ୍କର ତଥ୍ୟ ତାଙ୍କୁ ପଚାରିକି ବୁଝନ୍ତୁ।
ଆଚ୍ଛା, ସିଏ ଯୋଉ ବଟି ଆଦାୟ କରୁଥିଲେ, ସେ ନିଜ ପାଇଁ ଆଦାୟ କରୁଥିଲେ ନା ତାଙ୍କର ଅଭିଯୋଗ ଯେମିତି ମତେ
ମୋ ନାଁ କହିକି କଣ ପାଇଁକା ଆଦାୟ କରୁଥିଲେ ସେଠୁ, ସେଥିପାଇଁ ମୁଁ କମ୍ପ୍ଲେନ ଦେଲି।
ଏବେ ତାଙ୍କ ଉପରେ ଆକ୍ସନ କଣ କରାଯିବ? ଆପଣଙ୍କ ତରଫରୁ ଲିଖିତ ଭାବରେ କିଛି ଦିଆଯିବ କି? ଯେହେତୁ ସ୍ୱଚ୍ଛ ସାଥୀ ଭାବେ କାର୍ଯ୍ୟ କରୁଛନ୍ତି, କଣ ଆକ୍ସନ ନିଆଯିବ ଲିଖିତ ଭାବରେ ବିଏମସି?
ମୁଁ ତ ଲିଖିତ ଆକାରରେ ଦେଇଛି। ସେଇଟା ସେମାନେ ଇନଭେଷ୍ଟିଗେସନରେ ଅଫିସ ଯାହା କରିବ, ମୁଁ ସେଥିରେ କଣ କରିବି?
ଅତିରିକ୍ତ କମିଶନରଙ୍କ ଉପରେ ଆଣୁଥିବା ଅଭିଯୋଗ କଣ ମିଛ? ସେ ଯୋଉ ଅଭିଯୋଗ ଆଣୁଛନ୍ତି?
ପୁରା ମିଛ, ସେଟା ପୁରା ମିଛ। ଗୋଟେ ଆଡିସନାଲ କମିଶନର କେବେ କହିବେ କି ଯାଅ କର୍ପୋରେଟର ସ୍ୱାମୀ ଏଠି କିଏ ସେ ତାଙ୍କ ସାଙ୍ଗେ କଣ ସାଲିସ କରିବା? ଯେତେବେଳେ ଦୋଷ ଯାଇକିରି ଦୋଷୀ ଉପରେ ଲଦି ହେଇଗଲା, ସେ ଦୋଷକୁ ଘୋଡେଇବା ପାଇଁ ଯାଇକି ଆଜି ମୋ ଫ୍ୟାମିଲିକୁ କାହିଁ ଆଗକୁ ଆଣୁଛନ୍ତି? ଯଦି ମୋ ଫ୍ୟାମିଲିକୁ, ମୋ ସମ୍ମାନ ଉପରେ ଯଦି ଆଞ୍ଚ ଆସିବ, ମୁଁ ବି ନିଶ୍ଚିନ୍ତ ଆଇନର ଆଶ୍ରୟ ନେବି।
ଆପଣଙ୍କ ସ୍ୱାମୀଙ୍କର ଗୋଟେ ଅଡିଓ ଭାଇରାଲ ମଧ୍ୟ ହଉଛି।
ଏଇଟା
ଅନ୍ୟପଟେ ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ଯେଉଁଭଳି ଭାବରେ ବିଜେପି ସରକାରରେ ଗୁଣ୍ଡାରାଜ ଚାଲିଛି, ବିଏମସିର ଆଡିସନାଲ କମିଶନରଙ୍କ ଉପରକୁ କାର୍ଯ୍ୟାଳୟ ଭିତରେ ଆକ୍ରମଣ ହେଉଛି, ତେବେ ଜାଣିଶୁଣି ବିଜେପିର ନେତାମାନେ ଅଧିକାରୀମାନଙ୍କ ଉପରେ ଚାପ ପ୍ରୟୋଗ କରି ସେମାନଙ୍କୁ ବିଜେପିରେ ମିଶିଯିବା ପାଇଁ କହୁଛନ୍ତି।
ଇଏ ଯୋଉ ଘଟଣା ଘଟିଲା, ବିଏମସି ଅଫିସରେ ଜଣେ ଅଫିସରଙ୍କୁ, ସିନିୟର ଅଫିସର, ଓଏସ୍ ଅଫିସରଙ୍କୁ ଘୋଷାଡ଼ିକି ତଳେ ପକେଇ ଗୋଇଠା ବିଧା ମାରିବା, ମରଣାନ୍ତକ ଆକ୍ରମଣ ଯୋଉ କରାଗଲା, ଏହା ବଡ଼ ନିନ୍ଦାଜନକ କଥା। ଯେଉଁଭଳି ଭାବରେ ବିଏମସି ଅଫିସରେ ବିଜେପି କର୍ମୀମାନେ ପଶି ବାଧ୍ୟ କରୁଛନ୍ତି ଯେ ତମେ ବିଜେପି କର୍ମୀମାନେ ଯାହା କହୁଛନ୍ତି ତମେ ସେଇ କାମ କର, ବିଜେପି ନେତା ଯାହା କହୁଛନ୍ତି ସେଇ କାମ କର, ସରକାରୀ ନୀତି ନିୟମ ବୋଲି କିଛି ରଖ ନାହିଁ, ସେଥିରେ ସରକାରୀ କର୍ମଚାରୀମାନେ କାମ କରିପାରିବେ ନାହିଁ। ସରକାରଙ୍କର କିଛି ନୀତି ନିୟମ ଅଛି, ସେଇ ନୀତି ନିୟମକୁ ମାନିକି ସରକାରୀ କର୍ମଚାରୀମାନେ କାମ କରନ୍ତି। କିନ୍ତୁ ଏଠି ତ ବିଜେପି ସରକାର କହୁଛି ସେ ନୀତି ନିୟମକୁ ସବୁ ଭୁଲିଯାଅ, ବିଜେପି ଯାହା କହୁଛନ୍ତି, ବିଜେପି କର୍ମୀ ଯାହା କହୁଛନ୍ତି ସେଇ କାମ କର। ଏମିତି ହେଲେ ସରକାର କେମିତି ଚାଲିବ? ଲୋକଙ୍କ ସରକାର, ଲୋକ କ'ଣ କହିଛନ୍ତି ଏଇ କାମ କରିବା ପାଇଁ? ଲୋକ କ'ଣ କହିଛନ୍ତି ବିଜେପି କର୍ମୀମାନେ ପଶିକି ଯାଇକି ଲୋକଙ୍କୁ, ଅଫିସରମାନଙ୍କୁ ଘୋଷାରିକି ବାଡ଼େଇକି ତାଙ୍କଠୁ କିଛି ଆଶା କରିବେ ଯେ କାମ ଆଶା କରିବେ, ତାଙ୍କର ଯାହା ଅଛି ଆଶା ତାକୁ ପୂରଣ କରିବା ପାଇଁ? ଏଇ କଥା କ'ଣ ଲୋକ ଚାହିଁଛନ୍ତି? ଲୋକ ଚାହୁଁଛନ୍ତି ଭଲ ଶାସନ। ଭଲ ଶାସନ ଅର୍ଥ କ'ଣ ଏଇଆ? ଯେଉଁଭଳି ଭାବରେ ଓଏସ୍ ଅଫିସରଙ୍କୁ ଆଜି ବିଏମସି ଅଫିସ ଭିତରେ ପଶିକି ମାରିଲେ, ଭୁବନେଶ୍ୱରର ହାର୍ଟ ଉପରେ ବିଏମସି ଅଫିସ, ବିଏମସି ଅଫିସ ଯଦି ସୁରକ୍ଷିତ ନୁହଁ, ଲୋକସଭା ଭବନ ବି ସୁରକ୍ଷିତ ନୁହଁ। ଲୋକସଭା ଭବନକୁ ତାଙ୍କ ନେତାଙ୍କ ସହିତ ବିଜେପି କର୍ମୀମାନେ ଦଳ ଦଳ ହେଇକି ପଶୁଛନ୍ତି। ଲୋକସେବା ଭବନରେ ବହୁତ ଆଇଏଏସ୍, ଓଏଏସ୍ ଅଫିସର ବସୁଛନ୍ତି, ସେଠି ତ ପୋଲିସ ତାଙ୍କୁ ଜଗି ନାହାନ୍ତି। ସେଠି ମଧ୍ୟ ସେମାନେ ସୁରକ୍ଷିତ ନୁହନ୍ତି, ସେମାନଙ୍କୁ ମଧ୍ୟ ସେ କେତେବେଳେ ବାଡ଼େଇବେ। ଡାଇରେକ୍ଟରେଟରେ ମଧ୍ୟ ବସୁଛନ୍ତି, ଓଏଏସ୍ ଆଇଏଏସ୍ ମାନେ ବସୁଛନ୍ତି, ତାକୁ ମଧ୍ୟ ସେଠି ଘୋଷାରିକି ବାଡ଼େଇବେ। ଏଇଭଳି ଭାବରେ ଯୋଉ ଯୋଉ ବଡ଼ ବଡ଼ ଅଫିସ ସବୁ ଅଛି, କୌଣସି ଅଫିସର ଆଜି ସୁରକ୍ଷିତ ମନେ କରୁନାହାନ୍ତି। ସେମାନେ ଯଦି ସୁରକ୍ଷିତ ମନେ କରୁଥାନ୍ତେ, ତାହେଲେ ଆଜି ଆନ୍ଦୋଳନ କରିନଥାନ୍ତେ। ଅଫିସରମାନଙ୍କୁ ଯେଉଁଭଳି ଭାବରେ ଅପଦସ୍ଥ ଅପମାନିତ କରାଯାଉଛି ଏବଂ ବାଧ୍ୟ କରାଯାଉଛି, ଆମ ଦଳ ଲାଇନରେ କାମ କର, ନହେଲେ ଆମେ ତାକୁ ବାଡ଼େଇବୁ। ସେ କହୁଛନ୍ତି ତ, ଆପଣମାନେ ତ ଭିଜୁଆଲ ଦେଖେଇଛନ୍ତି, ଆପଣମାନଙ୍କ ଭିଜୁଆଲ ଆମେ ଯାହା ଦେଖିଛୁ ଯେ ଏୟା ନ କଲେ ଆମେ ବାଡ଼େଇବୁ, ଆମେ ମାରିବୁ। ବାଡ଼େଇ ମାରିକି ଶାସନ କରିବାକୁ ସାଧାରଣ ଲୋକ ଭୋଟ ଦେଇନଥିଲେ। ସାଧାରଣ ଲୋକ ଭୋଟ ଦେଇଥିଲେ ଶାନ୍ତି ଶୃଙ୍ଖଳାରେ ରାଜ୍ୟ କେମିତି ଚାଲିବ ଏବଂ ଲୋକଙ୍କର ଆଶା ଭରସା ଯାହା ଅଛି ସରକାର କେମିତି ପୂରଣ କରିବେ। ଏକଥା ସରକାର କରିପାରୁନାହାନ୍ତି। ସରକାର ଗୁଣ୍ଡାରାଜ ଚଲେଇଛନ୍ତି। ସରକାରୀ ଯେଉଁ କର୍ମୀମାନେ ଅଛନ୍ତି, ବିଜେପି କର୍ମୀମାନେ ଏବେ ଚାରିଆଡ଼େ ଗୁଣ୍ଡାରାଜ ଚଲେଇକି ବାଧ୍ୟ କରୁଛନ୍ତି ସରକାରୀ କର୍ମଚାରୀଙ୍କୁ, ସବୁ କର୍ମଚାରୀମାନେ ବିଜେପି ହେଇଯାଆନ୍ତୁ ଏବଂ ବିଜେପି ଯାହା କହିବ ସେୟା କରନ୍ତୁ। ସେଥିରେ ଶାସନ ଚାଲିପାରିବ ନାହିଁ।
ପ୍ରତିବାଦ କରୁଛନ୍ତି, କାମ ବନ୍ଦ କଲେଣି, ଗୋଟେ
ପ୍ରଶାସନିକ ସ୍ଥାଣୁତା ଗୋଟେ ଦେଖାଯାଉଛି, ଲୋକଙ୍କ କାମ ବି ହେଇପାରୁନି,
ଅଚଳାବସ୍ଥା ସୃଷ୍ଟି ହେଇଛି।
ଅଚଳ ଅବସ୍ଥା ଯେତେବେଳେ ସୃଷ୍ଟି ହୁଏ ରାଜ୍ୟରେ, ସେତେବେଳେ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେବା କଥା। ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଯିଏ ଚକ୍ରାନ୍ତକାରୀ ତାକୁ ଆରେଷ୍ଟ କରୁନାହାନ୍ତି। ବିଜେପି କର୍ମୀମାନେ ଯେଉଁମାନେ ଗଣ୍ଡଗୋଳ କଲେ ଏବଂ ତାଙ୍କ ନେତା ତ ମାନିଛନ୍ତି, ହଁ, ତାଙ୍କୁ ଅପମାନ ଦିଆଯାଇଥିଲା, ସେଇଥିପାଇଁ ସେ ଗଣ୍ଡଗୋଳ କଲେ। ତାମାନେ ଆଲୋଚନା କରିକି ଆସିଛନ୍ତି। ତାଙ୍କ ନେତାଙ୍କୁ ସେ କାହିଁକି ଆରେଷ୍ଟ କରୁନାହାନ୍ତି? ଯିଏ ପ୍ରାର୍ଥୀ ହେଇଥିଲେ ତାଙ୍କୁ କାହିଁକି ଏପର୍ଯ୍ୟନ୍ତ ସେ ଆରେଷ୍ଟ କରୁନାହାନ୍ତି? ଆରେଷ୍ଟ କରିପାରିବେ ନାହିଁ, ତାଙ୍କର ସତ୍ସାହସ ନାହିଁ। କାରଣ ଇଏ ସରକାର ଆଙ୍କ ନିଜ ନିଷ୍ପତ୍ତିରେ ସରକାର ଏଠି ଚାଲୁନାହିଁ, ଓଡ଼ିଶା ଲୋକଙ୍କ ନିଷ୍ପତ୍ତିରେ ସରକାର ଚାଲୁନାହିଁ। ଏଠି ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ନିଜେ ନିଷ୍ପତ୍ତି ନେଇପାରୁନାହାନ୍ତି। ଇଏ ଦିଲ୍ଲୀର ଡାଇରେକ୍ସନ ନେଇ, ଅନ୍ୟ ନେତାଙ୍କ ଡାଇରେକ୍ସନ ଏଠି ସରକାର ଚଲାଉଛନ୍ତି। ୟାଙ୍କର ସତ୍ସାହସ ନାହିଁ ତାଙ୍କର ଯିଏ ପ୍ରାର୍ଥୀ ହେଇଥିଲେ ତାଙ୍କୁ ଆରେଷ୍ଟ କରିବାକୁ। ସେ ଆରେଷ୍ଟ କରିବେ ନାହିଁ ଜମା। ଆପଣ ଦେଖନ୍ତୁ, ଜମା ଯେତେ ପ୍ରେସର କରନ୍ତୁ, ତାଙ୍କର ଦିଲ୍ଲୀ ନେତା ଯାହା କହିବେ ସେ ସେୟା କରିବେ। ଇଏ ଯୋଉ ଘଟଣା ଘଟିଲା।
ଆସନ୍ତା 11 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାହୁଲ ଗାନ୍ଧୀ ଏବଂ କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ କେସି ବେଣୁଗୋପାଳ। ଏନେଇ ସୂଚନା ଦେଇଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ସେ କହିଛନ୍ତି, ରାଜ୍ୟରେ ବିଜେପି ସରକାରରେ ଲୋକମାନଙ୍କ ପ୍ରତି ଯେଉଁଭଳି ଭାବରେ ପ୍ରତାରଣା କରାଯାଇଛି, ଏହା ଉପରେ ବିବୃତ୍ତି ରଖିବେ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ କେସି ବେଣୁଗୋପାଳ।
2024 ନିର୍ବାଚନ ପରେ ସମଗ୍ର ଓଡ଼ିଶା ରାଜ୍ୟର ସମସ୍ତ କଂଗ୍ରେସ କର୍ମୀ ଆନନ୍ଦିତ, ଉତ୍ସାହିତ, ପୁଲକିତ ଯେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଯିଏ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଅଧ୍ୟକ୍ଷ, ସେ 11 ତାରିଖରେ ଓଡ଼ିଶା ଗସ୍ତ କରୁଛନ୍ତି ଏବଂ ତାଙ୍କ ସହ ସର୍ବମାନ୍ୟ ନେତା କଂଗ୍ରେସ ପାର୍ଟିର ଏବଂ ଯୁବମାନସର ନେତା, ଯିଏ ଆଜି କୋଟି ଜନତାର ସମସ୍ୟା କଥାକୁ ନେଇକି ଲଢ଼େଇ କରୁଛନ୍ତି ପାର୍ଲାମେଣ୍ଟ ଭିତରେ, ପାର୍ଲାମେଣ୍ଟ ବାହାରେ, ମାନ୍ୟବର ଲୋକସଭାର ବିରୋଧୀ ଦଳ ନେତା ଏବଂ ପୂର୍ବତନ ଏଆଇସିସିର ଅଧ୍ୟକ୍ଷ, ସିଏ ମଧ୍ୟ ତାଙ୍କ ସହିତ ଗସ୍ତ କରୁଛନ୍ତି। ସିଏ ରାହୁଲଜୀ ଆସୁଛନ୍ତି। ଏ ସବୁଠୁ ବଡ଼ କଥା ହେଉଛି ରାହୁଲଜୀ ଆସୁଛନ୍ତି ଓଡ଼ିଶା। ଏବଂ ଆଉ ଗୋଟିଏ କଥା ହେଉଛି, ସଂଗଠନ ଦାୟିତ୍ୱରେ ଥିବା ଆମର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବେଣୁଗୋପାଳ, ଯିଏ ସାରା ଭାରତବର୍ଷର ସାଂଗଠନିକ ବ୍ୟବସ୍ଥାକୁ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀଙ୍କ ସହିତ, ସୋନିଆ ଗାନ୍ଧୀଙ୍କ ସହିତ, ମାନନୀୟ ସୋନିଆ ଗାନ୍ଧୀଙ୍କ ସହିତ ଆଲୋଚନା କରି ଯେ ସବୁ କଥା, ସବୁ ସମସ୍ୟାକୁ ସମାଧାନ କରିବା ସହିତ ଦଳକୁ ଆଗକୁ ନେବା ପାଇଁ ଦିନରାତି ଯିଏ ପରିଶ୍ରମ କରୁଛନ୍ତି, ସିଏ ମଧ୍ୟ ସାଙ୍ଗରେ ଆସୁଛନ୍ତି। ଇଏ ଗୋଟେ ଆମକୁ ସବୁଠୁ ବଡ଼ ମୌକା, ବଡ଼ ସୁଯୋଗ ଯେ ଆମେ ଯେଉଁ କଥାକୁ ଆମେ କେବଳ ମିଡ଼ିଆକୁ ଯାଉଥିଲୁ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆକୁ ଯାଇକି ଯେଉଁ କଥା କହୁଥିଲୁ, ଆମର ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ସମଗ୍ର ଭାରତବର୍ଷରେ ଯେଉଁ ବିଭିନ୍ନ ରାଜ୍ୟର ସମସ୍ୟାକୁ ନେଇ ଯେଉଁ ଲଢ଼େଇ କରୁଛନ୍ତି, ସମ୍ବିଧାନର ସୁରକ୍ଷାକୁ ନେଇ ଲଢ଼େଇ କରୁଛନ୍ତି, ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକଙ୍କର ସମସ୍ୟାକୁ ନେଇ ଲଢ଼େଇ କରୁଛନ୍ତି, ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ, ଯେଉଁ ଦାବିକୁ ନେଇକି ସେ ଲୋକସଭାରେ ଉପସ୍ଥାପିତ କରିଥିଲେ, ଆମେ ସରକାରକୁ ଆସିଲେ ଯଦି ଭାରତୀୟ ଜନତା ପାର୍ଟି ସରକାର, ମାନନୀୟ ପ୍ରଧାନମନ୍ତ୍ରୀ ଯଦି ୟାକୁ ନ ମାନିବେ ବା ତାକୁ ଯଦି ଜାତି ଜନଗଣନା ବ୍ୟବସ୍ଥାକୁ ସେ ପାସ୍ ନ କରିବେ, ଆମେ ସରକାରକୁ ଆସିବୁ ଏବଂ ପାସ୍ କରିକି ଦେଖେଇବୁ, ଯେଉଁ ଚ୍ୟାଲେଞ୍ଜ କରିଥିଲେ, ତାଙ୍କ ଚ୍ୟାଲେଞ୍ଜକୁ ସେ ସମ୍ଭାଳି ପାରିନାହାନ୍ତି, ଭାରତୀୟ ଜନତା ପାର୍ଟି ସମ୍ଭାଳି ପାରିନି ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ଲୋକସଭାରେ ସେମାନେ ପାସ୍ କରିଛନ୍ତି ଏବଂ ଜାତୀୟ ଜନଗଣନା କାର୍ଯ୍ୟ ଆରମ୍ଭ କରିବେ ବୋଲି ଭାରତବର୍ଷର 140 କୋଟି 42 କୋଟି ଲୋକଙ୍କୁ ଜବାବ ଦେଇଛି ଭାରତୀୟ ଜନତା ପାର୍ଟି କଂଗ୍ରେସର ଚାପରେ, ଏନଡିଏ ବା ଇଣ୍ଡିଆ ମେଣ୍ଟର ଚାପରେ। ତେଣୁ ଆଜି ଯେତେବେଳେ ସିଏ ଓଡ଼ିଶା ଆସୁଛନ୍ତି, 11 ତାରିଖରେ ଓଡ଼ିଶା ଆସୁଛନ୍ତି, ତେଣୁ ଆମେ ତାଙ୍କର ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ହେଲା ପରେ ଏବଂ ଜାଗା କୋଉ ଜାଗାରେ ସେ ସଭା କରିବେ ତା ନିଷ୍ପତ୍ତି ହେଲା ପରେ ଗତକାଲି ପଲିଟିକାଲ ଆଡଭାଇଜରୀ କମିଟିର ମିଟିଂ ହେଉଥିଲା ଏବଂ ସେଥିରେ ସମସ୍ତ ଡିପାର୍ଟମେଣ୍ଟ ସେଲ୍ର ଯେଉଁମାନେ ଅଧ୍ୟକ୍ଷ ଅଛନ୍ତି ତାଙ୍କୁ ବି ଡକାଯାଇଥିଲା, ବିଧାୟକମାନଙ୍କୁ ଡକାଯାଇଥିଲା। ଏବଂ ଗତକାଲିର ସଭା ଆରମ୍ଭରୁ ସଭା ଶେଷ ପର୍ଯ୍ୟନ୍ତ ମୁଁ ଦେଖିଲି ଯେମିତି ସମସ୍ତେ ଗୋଟେ ନୂଆ ଉନ୍ମାଦନାରେ ଏ ନିଷ୍ପତ୍ତି ଭିତରକୁ ଆସିଛନ୍ତି ଯେ ରାହୁଲ ଗାନ୍ଧୀ ଆସିବେ, ଓଡ଼ିଶାକୁ କ'ଣ ବାର୍ତ୍ତା ଦେବେ। ଓଡ଼ିଶା ବର୍ତ୍ତମାନ ସମସ୍ୟା ବହୁଳ ହୋଇଯାଇଛି, ଦଳିତ ଉପରେ ଅତ୍ୟାଚାର, ତାର ଉଦାହରଣ ଯେଉଁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଧରାକୋଟରେ ହେଇଛି, ଧରାକୋଟ ବ୍ଲକରେ, ସେଥିରେ ରାହୁଲ ଗାନ୍ଧୀଜୀ ନିଜେ ଟ୍ୱିଟ୍ କରିଛନ୍ତି। ଆଗରୁ ଆପଣମାନେ କହୁଥିଲେ, ମିଡ଼ିଆର ବନ୍ଧୁମାନେ କହୁଥିଲେ ଯେ ରାହୁଲ ଗାନ୍ଧୀ ବିଶେଷ ଦୃଷ୍ଟି ଦେଉନାହାନ୍ତି ଓଡ଼ିଶା ଉପରେ। ସେ 2000
ଗୁଜରାଟ ମଡେଲରେ ଓଡ଼ିଶାରେ କଂଗ୍ରେସର ଜିଲ୍ଲା ସଭାପତି ଚୟନ କରାଯିବ, ଯାହାର ନାଁ ରହିଛି ସଂଗଠନ ସୂର୍ଯ୍ୟ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ।
ସେ ଆସୁଛନ୍ତି, ସକାଳେ ଆସିବେ, ଆସିଲା ପରେ ରାସ୍ତାରେ ଯିବେ, ତାଙ୍କର ମିଟିଂ ସ୍ପଟକୁ ପହଞ୍ଚିବେ, ସଭା ହେବ। 12ଟାରେ 11ଟାରେ ସଭା ଆରମ୍ଭ ହେବାର ଯୋଜନା ରହିଛି।
ସମ୍ବିଧାନ ବଞ୍ଚାଅ।
ଏବଂ ସମ୍ବିଧାନ ବଞ୍ଚାଅ ସାଙ୍ଗକୁ ଓଡ଼ିଶାର ଯେଉଁ ବିଭିନ୍ନ ଦିଗ ପର୍ଯ୍ୟନ୍ତ ଯେଉଁ ଅନ୍ୟାୟ ହେଉଛି, ଭ୍ରଷ୍ଟାଚାର ହେଉଛି, ନାରୀ ଉପରେ ଅତ୍ୟାଚାର ହେଉଛି, ଏ ସବୁ ଜିନିଷ ସମ୍ବିଧାନ ଭିତରେ ଆସୁଛି। ସମ୍ବିଧାନ ବଞ୍ଚାଅ ସମାବେଶ ସାଙ୍ଗରେ ନାରୀ ନ୍ୟାୟ, ଚାଷୀ ନ୍ୟାୟ, ଯୁବକ ନ୍ୟାୟ, ବଞ୍ଚିବା ପାଇଁ ନ୍ୟାୟ ଏବଂ ଆଉ ଗୋଟେ ପାଞ୍ଚଟା ନ୍ୟାୟ ପାଇଁ ଆମେ ବିଭିନ୍ନ ସମ୍ବିଧାନ ବଞ୍ଚାଅ ପରିଧି ଭିତରେ ଆମେ ଲଢ଼େଇ କରି ଆସୁଛୁ ଏବଂ ସେ ଉପରେ ଆଲୋକପାତ ହେବ ଏବଂ ଥିମ୍ ସବୁ ତିଆରି ହେବ। 2-4 ଦିନ ଭିତରେ ଆପଣ ଆମର ସବୁ ଥିମ୍ ପାଇଯିବେ।
ଅନ୍ୟ କେଉଁମାନେ ଆସୁଛନ୍ତି ରାହୁଲ ଗାନ୍ଧୀ?
ତାଙ୍କ ସହିତ ଅନ୍ୟ କୋଉମାନେ ରହିବେ?
କଂଗ୍ରେସ ଅଧ୍ୟକ୍ଷ ସମ୍ମାନୀୟ ମଲ୍ଲିକାର୍ଜୁନ ଖଡ଼ଗେଜୀ ଆସୁଛନ୍ତି ଏବଂ ଆମର ଅର୍ଗାନାଇଜେସନାଲ ଜେନେରାଲ ସେକ୍ରେଟାରୀ ଶ୍ରୀ ବେଣୁଗୋପାଳଜୀ ଆସୁଛନ୍ତି।
ସାର୍, ଆଉ ଏଇ ଯୋଉ ପ୍ରୋଗ୍ରାମ ହବ, ଆର କ'ଣ ମୂଳ ମାନେ ଉଦ୍ଦେଶ୍ୟ କ'ଣ ରହିବ?
ଏ ମୂଳ ଉଦ୍ଦେଶ୍ୟ ହେଉଛି ଓଡ଼ିଶାରେ ଯେଉଁ ପ୍ରକାର ଭାବରେ ସରକାର ଚାଲିଛି ଏବଂ ସମ୍ବିଧାନର ଅବମାନନା ହେଉଛି, ସମ୍ବିଧାନକୁ ସମ୍ମାନ ଦିଆଯାଉ ନାହିଁ। ଯେମିତି ଏବେ ଦେଖନ୍ତୁ, ଲୋକଙ୍କୁ ଆମେ ସ୍ୱାସ୍ଥ୍ୟ ଯୋଗାଇ ପାରୁନୁ, ପିଇବା ପାଣି ଦେଇପାରିଲୁ ନାହିଁ। ଯାଜପୁର ସମେତ 11ଟା ଜିଲ୍ଲାରେ ଯେଉଁ ଅବସ୍ଥା ବର୍ତ୍ତମାନ ବି ଚାଲିଛି ଆପଣ ଦେଖୁଛନ୍ତି, ଏପିଡେମିକ୍ ହେଉଛି ଆଧୁନିକ ଯୁଗରେ ଏବଂ ଲ ଆଣ୍ଡ ଅର୍ଡ଼ର ସୀମା ରେଖା ପାର ହେଇଯାଉଛି। ପୋଲିସ ଅଧିକାରୀ ଧମକି ଦେଉଛନ୍ତି, ଅଫିସ ଭିତରକୁ ପଶିକି ଅଫିସରକୁ, ସେବାରତ ଥିବା ଜଣେ ଭଲ ଅଫିସରକୁ ଆକ୍ରମଣ କରୁଛନ୍ତି ଏବଂ ଜଗନ୍ନାଥଙ୍କର ସେଠି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ନିଜେ କ୍ରିଏଟ୍ କରୁଛନ୍ତି। ଏଭଳିଆ ଅନେକ ଇସ୍ୟୁ ସାଙ୍ଗରେ ଓଡ଼ିଶାର ବେକାର ସମସ୍ୟା ଉପରେ ଓଡ଼ିଶାର ଚାଷୀ କୂଳ ସମ୍ପୂର୍ଣ୍ଣ ଭାବରେ ହଇରାଣ ହେଇଛନ୍ତି। ସେ 1,04,000 ଚାଷୀ ବ୍ରହ୍ମପୁର ଆମେ ପ୍ରେସମିଟ୍ କରିଥିଲୁ, ସେମାନେ ଏଠି ସମସ୍ତଙ୍କ ପାଖକୁ ଯାଇଥିଲେ, ତାଙ୍କୁ ଏଯାଏ ତାଙ୍କର ଇନ୍ସୁରାନ୍ସ ପଇସା ମିଳିନାହିଁ। ସେ 4 କୋଟି ଟଙ୍କା ଯେଉଁ ଚାଷୀମାନଙ୍କୁ ମିଳିବା କଥା ମିଳିନାହିଁ। ଧାନ ମଣ୍ଡିରୁ ଉଠି ପାରୁନାହିଁ, ଟୋକନ ଦେଇକି ବି ଉଠାଉନାହାନ୍ତି, ମଣ୍ଡିରେ ଧାନ ଗଜା ହେଇଯାଉଛି, ନାନାଦି ପ୍ରକାର ସମସ୍ୟା ଅଛି, ସରକାର ଚାଲୁନାହିଁ ଏବଂ ସମ୍ବିଧାନର ସବୁ କ୍ଷେତ୍ରରେ ଓଡ଼ିଶାରେ ମଧ୍ୟ ଅବମାନନା ହେଉଛି।
ସାର୍, ସେମାନେ କେତେ ଘଣ୍ଟା ପାଇଁ ରହିବେ ନା ତାପରେ ତାଙ୍କର ଆଉ କିଛି କାର୍ଯ୍ୟକ୍ରମ ଅଛି?
ସେ ରହିବେ, ସନ୍ଧ୍ୟା ପର୍ଯ୍ୟନ୍ତ ତ ରହିବାର କାର୍ଯ୍ୟକ୍ରମ ରହିଛି।
ପୁରୀ ଯିବାର ନାହିଁ ବର୍ତ୍ତମାନ?
ହଁ,
ପୁରୀ ଯିବାର ଅଛି କି?
ମୁଁ କହିପାରିବିନି, ଏଯାଏ ଚିନ୍ତା ହେଇନି।
ଆମେ ଦେଖିବୁ ବିଗତ କିଛି ଦିନ ହବ ଆମେ ଦେଖିବୁ ରାହୁଲ ଗାନ୍ଧୀ ଓଡ଼ିଶାର ଯେମିତି ଦଳିତ ଉପରେ ଅତ୍ୟାଚାର ପ୍ରସଙ୍ଗ ହଉ ସବୁ ଟ୍ୱିଟ୍ କରୁଛନ୍ତି, ଓଡ଼ିଶା ଉପରେ ନଜର ରଖିଛନ୍ତି, ତାଙ୍କର ଆସିବା କେତେ ଗୁରୁତ୍ୱ ବହନ କରୁଛି ଓଡ଼ିଶାରେ?
ଏ ପରୀକ୍ଷାରେ ଆପଣ ଜାଣୁଛନ୍ତି ସେ ନିଜେ ଗୋଟେ ଇସ୍ୟୁ ସୃଷ୍ଟି କରିବା ଲୋକ ଏବଂ ବର୍ତ୍ତମାନ ଓଡ଼ିଶାରେ ବହୁତ ଇସ୍ୟୁ ହେଇଛି, ସେଥିପାଇଁ ସେ ଭାରି ଚିନ୍ତିତ। ବହୁତ କଥାରେ is expressing his concern, ଆପଣମାନେ ଟ୍ୱିଟର ଜରିଆରେ ଦେଖୁଛନ୍ତି। ତେଣୁ ତାର ମହତ୍ତ୍ୱ ସର୍ବଭାରତୀୟ ସ୍ତରରେ ବହୁତ ଗୁରୁତ୍ୱ ରହିଛି। ସେ ଆସୁଛନ୍ତି, ସକାଳେ ଆସିବେ, ଆସିଲା ପରେ ରାସ୍ତାରେ ଯିବେ, ତାଙ୍କର ମିଟିଂ ସ୍ପଟକୁ ପହଞ୍ଚିବେ, ସଭା ହେବ।
12ଟାରେ 11ଟାରେ ସଭା ଆରମ୍ଭ ହେବାର ଯୋଜନା ରହିଛି। ଏବଂ ସମ୍ବିଧାନ ବଞ୍ଚାଅ ସାଙ୍ଗକୁ ଓଡ଼ିଶାର ଯେଉଁ ବିଭିନ୍ନ ଦିଗ ପର୍ଯ୍ୟନ୍ତ ଯେଉଁ ଅନ୍ୟାୟ ହେଉଛି, ଭ୍ରଷ୍ଟାଚାର ହେଉଛି, ନାରୀ ଉପରେ ଅତ୍ୟାଚାର ହେଉଛି, ଏ ସବୁ ଜିନିଷ ସମ୍ବିଧାନ।
ହେରା ପଞ୍ଚମୀ ପରେ ପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ରଥକୁ ଦକ୍ଷିଣ ମୋଡ଼ କରାଯାଇଛି ଏବଂ ବର୍ତ୍ତମାନ ମଧ୍ୟ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ ସୁରୁଖୁରୁରେ ଜାରି ରହିଛି ଏବଂ ଆଗକୁ ଯେଉଁ ନୀତିକାନ୍ତି ରହିଛି ତାହା ମଧ୍ୟ ସୁରୁଖୁରୁରେ ସମ୍ପନ୍ନ ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି ପୁରୀ ଏସ୍ପି ପିନାକ ମିଶ୍ର ଏବଂ ଜିଲ୍ଲାପାଳ ଚଞ୍ଚଳ ରାଣା।
ଶ୍ରଦ୍ଧାଳୁମାନଙ୍କର ଆଜି ଯେଉଁ ଦର୍ଶନ ରହିଛି, ଆଉ ଦର୍ଶନ ବହୁତ ସୁରୁଖୁରୁରେ ମଧ୍ୟ ଚାଲିଛି। ବିଭିନ୍ନ ଗ୍ରୁପ୍ସ ଯେଉଁମାନେ ଡିସେବଲ୍ଡ ହୁଅନ୍ତୁ, ଆଜି ବିଭିନ୍ନ ଆଜି ବାଲାଶ୍ରମର ଯେଉଁ ଅର୍ଫାନ୍ସ ମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ଦର୍ଶନ, ସ୍ପେଶାଲ ଦର୍ଶନ କରାଯାଉଛି। ତା ଛଡ଼ା ଆଜି ଆମର ସବୁଠୁ ମେନ୍ ଯେଉଁ ରହିଛି, ସେଟା ହେଲା ଦକ୍ଷିଣ ମୋଡ଼, ରଥର ଦକ୍ଷିଣ ମୋଡ଼ ପ୍ରକ୍ରିୟା ମଧ୍ୟ ଆଜି ରହିଛି। ତା ପାଇଁ ମଧ୍ୟ ପ୍ରସ୍ତୁତି ଜୋରରେ ଠିକ୍ ଭାବରେ ଚାଲିଛି ଏବଂ ଆଶା କରୁଛୁ ସବୁ ଟାଇମଲି ସେଟା ମଧ୍ୟ ସମ୍ପନ୍ନ ହେବ। ତା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ବିନା ସମର୍ପଣରେ ଏତେ ବଡ଼ ଯେଉଁ ଗୋଟେ ଆସ୍ଥାର ଏଇ ଯେଉଁ ରଥଯାତ୍ରା ବିନା ସମର୍ପଣ ଭାବରେ କେବେ ବି ସମ୍ଭବ ନୁହେଁ। ପ୍ରତ୍ୟକ୍ଷ ପରୋକ୍ଷ ସବୁ ଭାବରେ ସମର୍ପଣ ହେଲେ ହିଁ ଯାଇକି ଏତେ ସୁରୁଖୁରୁରେ ଗୋଟେ ରଥଯାତ୍ରା ହେଇପାରିବ। କୋଟି କୋଟି ଲୋକମାନଙ୍କର ଆଶା ଆଉ ଶ୍ରଦ୍ଧା ଏଇ ୟା ସାଙ୍ଗରେ ଯୋଡ଼ିକି ରହିଛି। ସେଥିପାଇଁ ସମସ୍ତଙ୍କର ଏଥିରେ ସହଯୋଗ ଏବଂ ଆମର ଫୁଲ୍ ସମର୍ପଣରେ ହିଁ, ସମର୍ପଣ ହେଲେ ହିଁ ଆମେ ଏ କାମଟାକୁ ତୁଳାଇ ପାରିବୁ। ଆମେ ପ୍ରିପେୟାର୍ଡ ଅଛୁ ତା ପାଇଁ। ବିଭିନ୍ନ ଆରେଞ୍ଜମେଣ୍ଟସ୍ ଆଗରୁ ବି ତାକୁ ଅଲରେଡ଼ି କରାଯାଇଛି। ତାର ଆମେ ରିଭ୍ୟୁ ମଧ୍ୟ ଯେଉଁଦିନ ରହୁଛି, ସନ୍ଧ୍ୟା ଇଏ ହଉ, ପୂଜା ହଉ, ଆମର ବାହୁଡ଼ା ହଉ, ସୁନାବେଶ ପାଇଁ ମଧ୍ୟ, ତାପରେ ଆହୁରି ବିଭିନ୍ନ ରିଭ୍ୟୁ ମିଟିଂ ମଧ୍ୟ ରହୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିକି ସେ ବାବଦରେ ରିଭ୍ୟୁ ଗୋଟେ କରିଛନ୍ତି ଏବଂ ଆମେ ପ୍ରସ୍ତୁତ ଅଛୁ, ଏଥର ଭଲ କରି ସୁରୁଖୁରୁରେ ହେବ ବୋଲିକି ଆମର ଆଶା ବିଶ୍ୱାସ। ସେ ବାବଦରେ ଅଲରେଡ଼ି ଆମର ଚିଫ୍ ଆଡମିନିଷ୍ଟ୍ରେଟର ମଧ୍ୟ ତାଙ୍କୁ ଆମେ ଜଣେଇଛୁ, ସେ ତା ଅନୁଧ୍ୟାନ କରୁଛୁ। ଶ୍ରଦ୍ଧାଳୁମାନଙ୍କର ଆଜି ଯେଉଁ ଦର୍ଶନ ରହିଛି, ଆଉ ଦର୍ଶନ ବହୁତ ସୁରୁଖୁରୁରେ ମଧ୍ୟ ଚାଲିଛି। ବିଭିନ୍ନ ଗ୍ରୁପ୍ସ ଯେଉଁମାନେ ଡିସେବଲ୍ଡ ହୁଅନ୍ତୁ, ଆଜି ବିଭିନ୍ନ ଆଜି ବାଲାଶ୍ରମର ଯେଉଁ ଅର୍ଫାନ୍ସ ମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ଦର୍ଶନ, ସ୍ପେଶାଲ ଦର୍ଶନ କରାଯାଉଛି। ତା ଛଡ଼ା
जी के दर्शन भक्त लोगों के लिए बंद रहेगा।
ଜୟ ଜଗନ୍ନାଥ। ଦେଖନ୍ତୁ, ଗତକାଲି ରଥଯାତ୍ରାର ଗୋଟେ ବହୁତ ମହତ୍ୱପୂର୍ଣ୍ଣ ନୀତି ହେରା ପଞ୍ଚମୀ ସୁରୁଖୁରୁରେ ଗତକାଲି ଅନୁଷ୍ଠିତ ହେଇଛି।
जो भक्त लोग बैरिकेड के अंदर इंतजार में हैं, आप लोगों को निवेदन करते हैं, शृंखलित होकर आप लोग इंतजार कीजिए, व्यतिव्यस्त मत होइए, इंतजार कीजिए, कुछ समय त्याग कीजिए।
ଗତକାଲି ମା ଠାକୁରାଣୀ ଗୁଣ୍ଡିଚା ମନ୍ଦିର ଆସି ତାପରେ ଶ୍ରୀମନ୍ଦିରକୁ ସକାଳ ଭୋରରୁ ପ୍ରବେଶ କରିଥିଲେ।
भगवान जी के गोपाल बल्लभ भोग संपूर्ण होने के बाद करीब आधा घंटे से 45 मिनट के बाद भगवान जी के दर्शन पुनर्बार अनुष्ठित होंगे।
ଆଜି ଆପଣମାନେ ଜାଣିଛନ୍ତି ଦକ୍ଷିଣ ମୋଡ଼ ହେବେ, ତିନି ରଥର ଆଜି ଦକ୍ଷିଣ ମୋଡ଼ ଅଛି। ବର୍ତ୍ତମାନ ବଲ୍ଲଭ ପୂଜା ପାଇଁ କିଛି ସମୟ ପାଇଁ ଏବେ ଦର୍ଶନ ବନ୍ଦ ରହିଛି, କିନ୍ତୁ ସକାଳୁ ମଙ୍ଗଳ ଆଳତୀ ବଢ଼ିଲା ପରେ ଦର୍ଶନ ଅନବରତ ଚାଲିଥିଲା ମହାପ୍ରଭୁଙ୍କର।
अनुष्ठित होने पर भक्त लोग पुनर्बार गुंडीचा मंडप में प्रवेश करके भगवान जी के दर्शन प्राप्त करेंगे।
ଏବେ ବଲ୍ଲଭ ପୂଜା ହେଲା ପରେ ଧୂପ ପରେ ଆଜ୍ଞାମାଳ ବିଜେ ହେବେ, ତାପରେ ଆମେ ସମସ୍ତେ ମିଶି ଦକ୍ଷିଣ ମୋଡ଼ ଆଜି ରଥ କରିବା।
ବର୍ତ୍ତମାନ ଶ୍ରୀଜୀଉମାନଙ୍କର ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହେବ।
ଆଜି ବି ଗୋଟେ ଇମ୍ପୋର୍ଟାଣ୍ଟ ଦିନ ଆମ ପାଇଁ ଏବଂ ଦକ୍ଷିଣ ମୋଡ଼ ହେଲା ପରେ ରଥ ଯେତେବେଳେ ଶରଧାବାଲିରେ ଲାଗିଲା ପରେ ଆଜିର ଗୋଟେ ବହୁତ ବଡ଼ ନୀତି ସମାପନ ହେବ ମହାପ୍ରଭୁଙ୍କ କୃପାରୁ ଏବଂ ସମସ୍ତଙ୍କର ସହଯୋଗରୁ।
ଏଥିପାଇଁ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ଦର୍ଶନ ପ୍ରାୟତଃ ଆଉ ଅଧଘଣ୍ଟାରୁ 45 ମିନିଟ ପର୍ଯ୍ୟନ୍ତ ବନ୍ଦ ରହିବ। ଯେଉଁ ଭକ୍ତମାନେ ବ୍ୟାରିକେଡ ମଧ୍ୟରେ ଆପଣମାନେ ଅପେକ୍ଷାରେ ରହିଛନ୍ତି, ଅନୁରୋଧ କରୁଛୁ ଶୃଙ୍ଖଳିତ ଭାବରେ ଅପେକ୍ଷା କରନ୍ତୁ।
ଦର୍ଶନ ବି ଠିକଠାକ ଚାଲିଛି। ବହୁତ ଗୁଡ଼େ ଭକ୍ତ ସକାଳୁ ଦର୍ଶନ କରି ବାହୁଡ଼ିଲେଣି ଏବଂ ଆଗାମୀ ଦିନରେ ବି ଦର୍ଶନ ଠିକଠାକ ଭାବରେ ଚାଲିବ।
ସାର୍, କ୍ରାଉଡ କଣ୍ଟ୍ରୋଲ କେମିତି ଚାଲିଛି?
ଯେଉଁ ଯେଉଁ ସ୍ଥାନରେ ଆପଣମାନେ ରହିଛନ୍ତି,
ମୁଖ୍ୟ ଫୋକସରେ ଯେହେତୁ ସେଇଟା।
ନାଇଁ, ବାହାରେ ବି କ୍ରାଉଡ କଣ୍ଟ୍ରୋଲ ଆପଣ ଦେଖୁଥିବେ, ଭିତରେ ବି ଆପଣ ଖୁସିର କଥା, ମହାପ୍ରଭୁଙ୍କର ଇଚ୍ଛାରେ ଏଇଥର ଭିତରେ ବି ଅତି ସୁରୁଖୁରୁ ଭାବରେ କ୍ରାଉଡ କଣ୍ଟ୍ରୋଲ କରାଯାଇ ପାରୁଛି।
ଶୃଙ୍ଖଳିତ ଭାବରେ ସେହି ସ୍ଥାନରେ ରୁହନ୍ତୁ। ଠେଲାପେଲା ହୁଅନ୍ତୁ ନାହିଁ କିମ୍ବା କେହି କାହାରିକୁ ଧକ୍କା ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
ସାର୍, ଗୋଟେ ର୍ୟାମ୍ପଟେ ବି ଭଲ ହେଇଛି।
ର୍ୟାମ୍ପଟେ ହେଇଛି, ଲୋକେ ଦର୍ଶନ କରିପାରୁଛନ୍ତି ମହାପ୍ରଭୁଙ୍କର।
ଦର୍ଶନ ବନ୍ଦ ଥିବା ହେତୁରୁ ଆପଣମାନଙ୍କୁ ରୋକାଯାଇଛି। ଆଉ କିଛି ସମୟ ମଧ୍ୟରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ସମ୍ପୂର୍ଣ୍ଣ ହେବା ପରେ ଦର୍ଶନ ଖୋଲିବ।
ତତ୍ସଙ୍ଗେ ସଙ୍ଗେ ଯୋଉ କ୍ୟୁ ସିଷ୍ଟମ ହେଇଛି, ବ୍ୟାରିକେଡିଂ ହେଇଛି, ଉଣା ଅଧିକେ ଆମେ ଟିକେ ଇମ୍ପ୍ରୁଭ କରିବାର ଲାଗି ସକ୍ଷମ ହେଇଛୁ। କିନ୍ତୁ ଏଇଟା ଗୋଟେ ଡାଇନାମିକ ଜିନିଷ, ଯେତେବେଳେ ଭିଡ଼ ବଢ଼ିବ,
ଦର୍ଶନ ଖୋଲିଲେ ଆପଣମାନଙ୍କୁ ପୁନର୍ବାର ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରକୁ ଛଡ଼ାଗଲେ ଆପଣମାନେ ଗୁଣ୍ଡିଚା ମନ୍ଦିରରେ।
ଶ୍ରଦ୍ଧାଳୁ ବଢ଼ିବେ, ସେଇ ଅନୁଯାୟୀ ଆମେ ଆମର ଆରେଞ୍ଜମେଣ୍ଟ ମଧ୍ୟ ସେ ବ୍ୟବସ୍ଥା ଠିକ କାମ କରୁଛି।
ଦେଖୁଥିଲେ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ରହିଥିଲା। ତେବେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।